ସମସ୍ତଙ୍କୁ ନମସ୍କାର ଆଉ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆଜିର ବ୍ଲଗ୍ ଆରମ୍ଭ କରିବା। ଆଜିର ବ୍ଲଗ୍ରେ ମୁଁ ଯେଉଁ ଜାଗାରେ ଅଛି, ଏଟା ହେଲା ପାହାଡ଼ ଉପରେ। ପାହାଡ଼ ଉପରେ ପୋଡୁ ଚାଷ କେମିତି କରନ୍ତି, ଆମେ ଆଜିର ବ୍ଲଗ୍ରେ ସେଇ ସବୁ ଜିନିଷ ଦେଖେଇବା। ଆମେ ବର୍ତ୍ତମାନ ମୂଳ ଗାଁ ଛାଡ଼ିକି ପଳେଇ ଆସିଛୁ ଜଣଙ୍କ ପୋଡୁ ଚାଷ ଜାଗାକୁ। ବର୍ତ୍ତମାନ ମେ ମାସ 31 ତାରିଖ ଆଜି। ତ ମେ ମାସ ଆରମ୍ଭରୁ ଏହି କାର୍ଯ୍ୟ ଆରମ୍ଭ ହୋଇଯାଏ, ପାହାଡ଼ ସଫା କରିବା। ଯେଉଁ ଜଙ୍ଗଲ ସବୁ ଥାଏ, ଯେଉଁ ଗଛ ସବୁ ଥାଏ, ଗଛ ଲଟି କାଟିବେ ପ୍ରଥମେ। କାଟିଲା ପରେ ସେସବୁ ଶୁଖିବ। ଶୁଖିବା ପରେ ତାକୁ ଜାଳନ୍ତି। ଯେମିତିକି ମୋ ପଛପଟେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ବି ଜଳୁଛି ଏଠି କିଛି। ଏଇଗୁଡ଼ା ଯେଉଁଗୁଡ଼ା ଶୁଖିଯାଇଛି, ସେଗୁଡ଼ାକୁ ସେମାନେ ଜାଳନ୍ତି। ଆଉ ଜାଳିବା ପରେ ଯେଉଁ ପାଉଁଶ ସବୁ ପଡ଼ି ରହେ, ଆକ୍ଚୁଆଲି ନିଆଁର ତାପଟା ଅଧିକ ଅଛି, ଯେଉଁ ପାଉଁଶ ସବୁ ପଡ଼ି ରହେ ସେଇଟା ସାଧାରଣତଃ ସାର ଭଳିଆ କାମ କରେ। ଆଉ ଏଇ ପାହାଡ଼ ବା ପୋଡୁ ଚାଷର ବିଶେଷତ୍ୱ ହେଲା, ଏଥିରେ ସାର ପଡ଼େ ନାହିଁ, ରାସାୟନିକ ସାର କୀଟନାଶକର ପ୍ରୟୋଗ ହୁଏ ନାହିଁ। ଆଉ ବିଭିନ୍ନ ପ୍ରକାର ଫସଲ ଆଉ ପନିପରିବା ମଧ୍ୟ ଚାଷ କରନ୍ତି ପୋଡୁ ଚାଷ ଭୂଇଁରେ। ଆଉ ବର୍ତ୍ତମାନ ଆମେ ଜଣେ ପାଉଡ଼ି ଭୂୟାଁ ଜନଜାତିଙ୍କର ପୋଡୁ ଚାଷ ଭୂଇଁରେ ଅଛୁ। ଏମିତି ଏଠିକା ଦୃଶ୍ୟ ଦେଖିପାରୁଥିବେ, ବହୁତ ଭଲ ଲାଗେ। ଯେବେ ଯେବେ ବି ମୁଁ ଏଇସବୁ ଜାଗାକୁ ଆସେ, ସେତେବେଳେ ବହୁତ ବଢ଼ିଆ ଲାଗେ। ଏଟା ହେଲା ଏମାନେ, ଏଇଟା କମାଣ କହୁଛ ନା? ହେଁ ଯେ ନାଇଁ, ପୋଡୁ ଚାଷ ଇଏଟାକୁ କମାଣ କୁହନ୍ତି ନା ତଇଲା କୁହନ୍ତି? ତଇଲା କୁହନ୍ତି ନା? ତ ୟାଙ୍କର ତଇଲା ହେଲା ଏଇଟା। ଏପଟେ ବି ମଧ୍ୟ ଜାଳି ସାରିଛନ୍ତି। ଆଉ ଏଇଗା ଶୁଖିଛି, ଏଇଗା ଜାଳିବ ଏବେ। ହଁ, ଅଳ୍ପ। ହେଁ, ଓହୋ ଓହୋ। ସବୁ ପାହାଡ଼ କାଟିକି ଚାଷ କରିବା, ଆଉ ଚାଷ ସରିଲା ପରେ ଉତ୍ପାଦିତ ଶସ୍ୟକୁ ଘରକୁ ନେବା ପର୍ଯ୍ୟନ୍ତ ଗୋଟେ ଲମ୍ବା ପ୍ରକ୍ରିୟା। ଆଉ ଏଇ ପ୍ରକ୍ରିୟା ଆରମ୍ଭ ହୁଏ ଏଇ ମେ ମାସରୁ, ଏପ୍ରିଲ ଲାଷ୍ଟ ଆଉ ମେ ଫାଷ୍ଟରୁ, ଏବଂ ସରିବ ଏହା ନଭେମ୍ବର, ଡିସେମ୍ବର, ବେଳେବେଳେ ଜାନୁଆରୀ ବି ହେଇଯାଏ। ଏଠି ତୁମ ଧାନ ଦେବ ନା? ଏଇଟା ହେଲା ଧାନ ଦେବେ ତାଙ୍କେ। ଏହା ଶୁଖିଯାଇଛି, ଶୁଖିଯାଇଛି ଯୋଗୁଁ ତାକୁ ଏଠି କିଛି କିଛି କାଜୁ ଗଛ ମଧ୍ୟ ଲଗେଇଛନ୍ତି। ଶୁଖିଯାଇଛି ଯୋଗୁଁ ତାକୁ ଗୋଟେ ଜାଗାରେ ଏକତ୍ର କରୁଛନ୍ତି, ତାପରେ ତାକୁ ନିଆଁ ଧରେଇବେ। ଧାନ ପରେ ପରେ ଏଇ ରାଶିଟା ଯେଉଁଟା କାଟନ୍ତି, ସେଟା ନଳା କଟା କୁହନ୍ତି ନା? ଗତ ବର୍ଷଠୁ ରାଶି ଏବେ ଚାଷ ସମସ୍ତେ କରୁନାହାନ୍ତି। ଏଇ ସବୁ ଚାଷ ଟିକେ କଷ୍ଟ ଯୋଗୁଁ, ପରିଶ୍ରମ ଅଧିକ ଯୋଗୁଁ ଏଇ ଚାଷ ବେଶୀ କରୁନାହାନ୍ତି। ରାଶି ବା ଆମେ ଏଠି ରାଶି କୁହନ୍ତି, ସେଇଟା ଆକ୍ଚୁଆଲି ଅଳସୀ। ମୁଁ ଯେତିକି ଜାଣିଲି ସେଇଟା ଅଳସୀ କୁହନ୍ତି। ଏଇଟା ଗୋଟେ ବଡ଼ ଗୋଲ ବଲ୍ଟେ ଭଳିଆ ହେଉଛି, ତାପରେ ସେଇଠି ନିଆଁ ଲାଗେ। ଏମିତି ଏଠି ଯେହେତୁ ପାହାଡ଼ିଆ ଭୌଗୋଳିକ ଅବସ୍ଥିତି ଆଉ ଏଠି ସମତଳ ଜାଗାର ଅଭାବ ରହିଛି, ତେଣୁ ଶସ୍ୟ ପାଇଁ ମୁଖ୍ୟତଃ ପାହାଡ଼ ଉପରେ ସମ୍ପୂର୍ଣ୍ଣ ରୂପେ ନିର୍ଭରଶୀଳ। ଯେକୌଣସି ସେ ଖାଦ୍ୟ ହେଉ କିମ୍ବା ଉପାର୍ଜନ ହେଉ, ଏହି ପରିଶ୍ରମୀ ଜନଜାତିଟି ସମ୍ପୂର୍ଣ୍ଣ ରୂପେ ପାହାଡ଼ ଉପରେ ନିର୍ଭରଶୀଳ। ତେଣୁ ବର୍ତ୍ତମାନ ଏଇ ପାହାଡ଼ରେ ହିଁ ସମସ୍ତଙ୍କୁ ପାଇବେ। ସକାଳୁ ପଳେଇ ଆସୁଛ ବୋଧେ ନା?
ହଁ, ସକାଳୁ। ଏଇଟା ଗୋଟେ ସକାଳୁ ଠେକାଇ ପାରିନାହିଁ।
ଓହୋ, ସକାଳୁ ଆସିକି ଲାଗିଛନ୍ତି, ତାଙ୍କ ସପରିବାର ବର୍ଗ ଲାଗିଛନ୍ତି। ଏମାନେ ଅଛନ୍ତି ଏଠି ଦୁଇ ଜଣ, ତାଙ୍କ ପୁଅ ଥିଲା ପଳେଇଲା।
ହଁ।
ପୁଅ, ବୋହୂ, ଝିଅ ସମସ୍ତେ ଆସିଥିଲେ।
ଗୋଟେ ଘଣ୍ଟା ଆସିଲେ କରିବ।
ସେଇ ତ ପୁରା ଦିନ ଯାକ ଲାଗିବ ପରିଶ୍ରମ।
ହଁ।
ଉପରଳି ଏଇଠି ଖାଉଛ? ଦ୍ୱିପହରଟା ଏଇଠି ଖାଉଛ ନା ଘରକୁ?
ନାଇଁ, ଘରେ।
ଘରକୁ ପଳଉଛ?
ହଁ।
ପୋଡୁ ଚାଷ ଖଳାରେ ଯେ କେବଳ ଧାନ ଉତ୍ପାଦନ କରାଯାଏ ବା ଧାନ ଚାଷ କରାଯାଏ ସେମିତି ନୁହେଁ। ଧାନ ଛଡ଼ା ମକା ଆଉ ଗଙ୍ଗେଇ ଏଠି କହୁଛନ୍ତି, ସେଇଟା ଓଡ଼ିଆ ନାଁଟା ମୁଁ ଭୁଲିଗଲି। ଗଙ୍ଗେଇ ଆଉ ବାଜରା, ବାଜରା କୁହନ୍ତି।
ହଁ, ବାଜରା।
ହଁ, ସେଇଟା ବାଜରା କୁହନ୍ତି।
ମାଣ୍ଡିଆ।
ମାଣ୍ଡିଆ। ଆଉ କ'ଣ କ'ଣ ଚାଷ କରନ୍ତି କାକା କହିଦିଅ।
ରୁମା।
ରୁମା, ସେଇଟା ଗୋଟେ ବଢ଼ିଆ।
ବିରି, କାଙ୍ଗୁ।
କାଙ୍ଗୁ, ଜାଲି।
ଜାଲି, ଏଗୁଡ଼ାକ ସବୁ କରାହଉଛି।
ଏଗୁଡ଼ା ସବୁ। ଆଉ ପରିବା ଭିତରେ କିସ କିସ?
ପରିବା ଭିତରେ କରାହଉଛି ଭେଣ୍ଡି।
ହଁ, ଗୋଟେ ଭେଣ୍ଡି ଅଛି ଯେଉଁ ହଁ, କାକୁଡ଼ି ଗୋଟେ।
କାକୁଡ଼ି। ମକା।
ଜଙ୍ଗଲ କାକୁଡ଼ିଟା ଗୋଟେ।
ହଁ, ଜଙ୍ଗଲ କାକୁଡ଼ି, ଜଙ୍ଗଲ ମକା ବି ତିଆରି କରାହଉଛି।
ବାସ୍ ବାସ୍। ଆଉ ଗୋଟେ ଭେଣ୍ଡିଟା ସେଇ ଯେଉଁ ତମର କଣ୍ଟା କଣ୍ଟା।
ହଁ, ଏଇଟା ପାହାଡ଼ରେ।
ସେଇଟା ପାହାଡ଼ରେ ହୁଏ। ସେଇ ଭେଣ୍ଡିଟା ଗୋଟେ ଭଲ ଲାଗେ। ମୁଁ କେବଳ ଏଇଠି ଆସିକି ଦେଖିଛି, ସେଇ ଭେଣ୍ଡିଟା ଦେଖିନଥିଲି।
ଭୁଷା ଭୁଷାରେ ହେବ।
ହଁ, କିନ୍ତୁ ବଡ଼ ହୁଏ।
ହଁ, ମୋଟା ହବ, ଲମ୍ବା ହବ।
ହଁ, କଣ୍ଟା ଟିକେ ଅଧିକ ଅଛି।
ପାହାଡ଼ିଆ ଅଛି ଏଇ ଯୋଉ କାକୁଡ଼ି ଦୁଇ ପ୍ରକାର।
ହଁ, କାକୁଡ଼ି ଆମେ ଗୋଟେ ଯୋଉଟା ଖାଉଛୁ ସେଟା ତ ସାନଟା।
ହଁ, ପୁଟି କାକୁଡ଼ି କଞ୍ଚା। ଏଇଟା ପୁଟି କାକୁଡ଼ି।
ପୁଟି କାକୁଡ଼ି ବି ଗୋଟେ ହୁଏ ଏଠି, ସତ କଥା।
ଆଉ ତୈଲା ରହୁଛି ଏଇ ଯୋଉ ବଡ଼ କାକୁଡ଼ିଟା।
ହଁ, ତୈଲା କାକୁଡ଼ି। ହଁ, ତୈଲା କାକୁଡ଼ି କୁହନ୍ତି। ଠିକ ଠିକ।
ଏ ଦଶହରା ମାସ ଯୋଉଟା ବାହାରିବ।
ହଁ, ସେଇଟା ତ ବହୁତ ବଡ଼ଟା। ମଦ ବି ବନାନ୍ତି ସେଟା।
ହଁ, ମଦ ବି କରାହବ।
ସେଇଆ। ଆଉ ଆଗରୁ ଆଉ କ'ଣ କ'ଣ ଆଗରୁ ଏଇ ଢୁଙ୍କ ଫୁଙ୍କ ବି ଏଇଠି ଚାଷ କରୁଥିଲେ?
ଢୁଙ୍କ, ସୀମ ସବୁ କରୁଥିଲେ।
ଢୁଙ୍କ, ସୀମ ଏବେ କମିଗଲାଣି।
ଏବେ କମିଗଲା, କ'ଣ ମାଙ୍କଡ଼ ଖାଇଦେଲେ ନା।
ମାଙ୍କଡ଼ ଯୋଗୁଁ ଟିକେ ହଇରାଣ।
ହଇରାଣ।
ଆଉ ଏଇ ଚାଷ ଆରମ୍ଭ ହେଲା ମାନେ ସବୁବେଳେ ସମୟ ଦେବାକୁ ପଡ଼ିବ ଏଇ ତୈଲା ଭୂଇଁକୁ। ମାନେ ଏବେ ଚାଷ ହବ, ଯେତେବେଳେ ଅମଳ ହେଇ ଆସିବ ସେତେବେଳେ ପଶୁ ପକ୍ଷୀଙ୍କ ପ୍ରାଦୁର୍ଭାବ ପଡ଼ିଯାଏ।
ଏଇଟା ଆସିଲା ଏଇଥର।
ହଁ, ଏଇଟା ଦେଖାଯାଉଛି ନା?
ହଁ, ଦେଖାଯାଉଛି।
ପଶୁ ପକ୍ଷୀଙ୍କ ପ୍ରାଦୁର୍ଭାବ ବଢ଼ିଯାଏ, ତେଣୁ ଏବେଠୁ ଚାଷ କାମ ଆରମ୍ଭ ହୁଏ ଯେ ସରୁ ସରୁ ବହୁତ ସମୟ ଲାଗେ, ଏକାଥରେ ନଭେମ୍ବର ଡିସେମ୍ବର ପରେ। କାରଣ ଅମଳ ହେଲା ବେଳେ, ଅମଳ ପରେ ପରେ ସେମାନେ ଜଗିବାକୁ ପଡ଼େ। ରାତିରେ ଏଠି ଆସିକି ଜଗନ୍ତି, ଆଉ ଦିନରେ ବି ଜଗିବାକୁ ପଡ଼େ, କାରଣ ଦିନରେ ମାଙ୍କଡ଼ର ପ୍ରଭାବ ମାନେ ପ୍ରଭାବ ଥାଏ, ଆଉ ରାତିରେ ଅଲଗା ଜୀବଜନ୍ତୁ ଯେମିତିକି ବରହା, କୁଟୁରା, ସମର ବି ଆସେ କାକା ଏପଟେ। ହଁ, ସେଗୁଡ଼ା ବି ଆସେ। ବରହା, କୁଟୁରା, ସମର ଏସବୁ ଜିନିଷଠୁ ସେମାନେ ଫସଲ ରଖିବା ପାଇଁ ରାତିରେ ପ୍ରାୟ ଜଗନ୍ତି। ଏଠି ଆସିକି ଗୋଟେ ଭଲ ଜିନିଷ ଦେଖିଲି। ଏଇଟା ହେଲା ଥାଲକୁଡ଼ି, ବେଙ୍ଗ ଶାଗ ଏଠି କୁହନ୍ତି। ବେଙ୍ଗ ଶାଗ ଏଟା ଖାଇଲେ ଭଲ, ଏଇଟା ସ୍କିନ୍ ପାଇଁ ବହୁତ ଭଲ। ଏଠି ଆଉ ଯାହା ଆଣିଛନ୍ତି, ଯଦିଓ କିଛି ଖାଇବାକୁ ଯାଆନ୍ତି, ଖାଦ୍ୟ ମଧ୍ୟ ଆଣିଥିଲେ, ଖାଇସାରିଛନ୍ତି, ଖାଇସାରିକି ଏଗୁଡ଼ା ରଖିଛନ୍ତି। ଆଉ ଏଇ ଯେଉଁ ଜିନିଷଟା, ଏଇଟା ପ୍ରାୟ ସମସ୍ତେ ଜାଣିଥିବେ, ଏଇଟା ହେଲା ଏଟା ଲାଉଟା। ଏଠି ଏମାନେ କହୁଛନ୍ତି ଏଟାକୁ ତୁମା, ଲାଉ ବା ତୁମା। ଏହାର ଖରାଦିନରେ କାମ ହେଉଛି ଯେ ଏଥିରେ ସେମାନେ ପାଣି ଆଣନ୍ତି, ଆଉ ପାଣିଟା ଏଥିରେ ଆଣିଲେ ଲାଭ କ'ଣ ହୁଏ ନା, ଏଇଟା ପାଣିଟା ଥଣ୍ଡା ରୁହେ। ଯେଉଁ ଟେମ୍ପରେଚରରେ ଘରେ ପୂରେଇଥିବେ ପାଣିଟିକୁ, ସେଇ ଟେମ୍ପରେଚରରେ ଏଠି ମଧ୍ୟ ରହିବ। ଖରା ଦିନ ହେଲେ ବି ପାଣିଟା ଠିକ୍ ଥଣ୍ଡା ହେଇକି ରହେ। ମାନେ ଏଇଟା ଗୋଟେ ପ୍ରକାର ଥର୍ମୋଫ୍ଲାସ୍କ ଭଳିଆ କାମ କରେ, ଆଉ ଏଇଟା ସେଇଥିପାଇଁ ବ୍ୟବହାର କରନ୍ତି। ବର୍ତ୍ତମାନ ଯଦିଓ ବୋତଲର ବ୍ୟବହାର ହେଉଛି, କିନ୍ତୁ ଏହାର ସ୍ଥାନ ନିଆରା। ଏହାର ସ୍ଥାନ କେହି ନେଇପାରିବେନି, କାରଣ ବୋତଲରେ ପାଣି ଆଣିଲେ ଗରମ ହେଇଯାଏ, କିନ୍ତୁ ଏଥିରେ ପିଇବା ପାଣି ଆଣିଲେ ଥଣ୍ଡା ହିଁ ରୁହେ। ସେଇଥିପାଇଁ ଏଇଟାକୁ ବ୍ୟବହାର କରାଯାଏ। ଆଉ ଏଇ ବର୍ଷର ମେ ମାସଟା ଟିକେ ବର୍ଷା ହେଉଛି, ବର୍ଷା ହେଉଛି ଯୋଗୁଁ ପାଗ ଏବେ ବି ଆଜି ବି ନରମ ଅଛି। ଆଉ ଏଇ ମେ ମାସ ଏଇ ଖରା ଦିନଟାରେ ବର୍ଷା ହେଲେ ଏ ଗାଁରେ ଅଳା ପୋଡ଼ିବାରେ ଅସୁବିଧା ହୁଏନି?
ନାଇଁ।
ଏଗା ହେଲେ ବି ଶୁଖିଯାଏ ଗୋଟେ ବର୍ଷା ପରେ ତାର ତ ଶୁଖିଯାଇଛି। ଆଉ
ଟୋରା।
ପାହାଡ଼ିଆ ମାନେ ପାଣି ଆଣନ୍ତୁ ଭଲ।
ହଁ, କହିଲି ପରା, ଏଇଟା ତୁମାରେ, ତୁମା କହୁଛ ନା?
ହଁ।
ତୁମା, ତୁମା ବି ତ ଲଗାଉଛ ଇଏରେ। ଏଠି ପାହାଡ଼ରେ ବି ଏଟା ଚାଷ ହୁଏ।
ଏଇଠି ଗୋଟିଏ ସୂଚନା ଦେଇଦେବା ଯେ ଏହି ଜମିଟିକୁ ସେମାନେ ବର୍ଷକୁ ବର୍ଷ ଚାଷ କରନ୍ତିନି, ପ୍ରାୟ ଲାଗି ଲାଗି 2 ବର୍ଷ ଚାଷ କରିଲା ପରେ ପୁଣି ଛାଡ଼ି ଦିଅନ୍ତି ଏଇ ଜାଗାଟା।
ନାଇଁ ମାନେ ତ ବାବା ହବନି।
ହଁ, ସମତଳ ଜମିର ଅଭାବ ଆଉ।
2-3 ବର୍ଷ ପରେ ପୁଣି ଏକ ନୂତନ ଜାଗାକୁ ସେମାନେ ସଫା କରି ସେଇ ଧାନ ଚାଷ ପୁଣି ଆରମ୍ଭ କରନ୍ତି।
ପ୍ରକୃତରେ ତୈଲା ବା କମାଣ ଚାଷ ବହୁତ ପରିଶ୍ରମ ଏବଂ କଷ୍ଟସାଧ୍ୟ ଗୋଟେ ଚାଷ, ଯେଉଁଥି ଏଇଆ ହିଁ କାରଣ ଯେଉଁଥିପାଇଁ ଆଜିର ଯୁବ ସମାଜ ବା ଯୁବପିଢ଼ି ଏହି ପ୍ରକାର ଏକ ପାରମ୍ପରିକ ଚାଷରୁ ନିଜକୁ ଦୂରେଇ ରଖୁଛି ଏବଂ ନିଜେ ଆଉ ଏଥିରେ ସେ ସମୟ ଦେଉନି। ବର୍ତ୍ତମାନ ସମୟରେ ସେମାନେ ଏହି ଚାଷଠୁ ଦୂରେଇ ରହୁଛନ୍ତି ପରବର୍ତ୍ତୀ ପିଢ଼ିଟା ଯେଉଁଦ୍ୱାରା କି ବର୍ତ୍ତମାନ ଶତକଡ଼ା 20 ଭାଗ, 20% ଲୋକ ହିଁ ବର୍ତ୍ତମାନ ଏଇ ପ୍ରାକ୍ଟିସଟାକୁ ବଞ୍ଚେଇ ରଖିଛନ୍ତି। କିଛି ଲୋକ ହିଁ କରୁଛନ୍ତି, ସମସ୍ତେ ଆଉ କରୁନାହାନ୍ତି ପ୍ରତ୍ୟେକ ଗାଁରେ। ଆଉ ତେଣୁ ଦିନ ଆସିବ, ସମୟ ସହିତ ଏଇ ଚାଷଟି ମଧ୍ୟ ଲୋପ ପାଇଯିବ। ମୋତେ ଯାହା ଲାଗୁଛି, ସମସ୍ତେ ଆଉ କରିବେନି ଏଇ ଚାଷ।
ନାଇଁ।
ଆଉ ତମ ଭଳିଆ ଆଉ ପରିଶ୍ରମ କରିପାରିବେ କି ସମସ୍ତେ?
ନାଇଁ। ପରିଶ୍ରମ କରିବାକୁ ପଡ଼ିବ।
ସମସ୍ତେ କେହି ପାରିବେନି ସେମିତି।
ଏତେ କଷ୍ଟ କରିପାରିବ କିଏ?
ଆଜିକାଲି ପିଲା ଗୁଡ଼ା ତ ଏକା କରିବାକୁ ଭଲ ପାଉନାହାନ୍ତି ଆଉ।
ନାଇଁ।
ଅପସରିଆ ପିଲା, ଆଜିକାଲି ପିଲା ଅପସରିଆ ବୁଢ଼ୀ କହୁଛନ୍ତି। ଯାଇକି ବରଂ ବାହାରେ ଖଟିବେ, ଏଠି ଆଉ ନାହିଁ।
ହଁ, ବାହାରେ ଖଟିବେ, ଘରେ ଖଟିବେନି।
ଘରେ ଖଟିବେନି ଆଜ୍ଞା।
ଆମ କାହିଁ ପରିଶ୍ରମ ବେଶୀ।
ହଁ, ବେଶୀ ମାନେ ବହୁତ ପରିଶ୍ରମ ନା।
ହଁ, ବହୁତ ପରିଶ୍ରମ।
ମୁଁ କହୁନି ନା, ପ୍ରଥମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରା ଲାଗି ରହିବ।
ହଁ।
ଏବେ ଧରେଇବ ନା ଥରେ?
ହଁ, ଧରେଇବେ ନା।
ହଁ, ଏବେ ନିଆଁ ଧରେଇବେ ଏଇଟା।
ନିଆଁ ଧରେଇବେ।
ସେପଟେ ଆହୁରି ଶୁଖିଲା ଇଏ ଗୁଡ଼ାକୁ ସଂଗ୍ରହ କରୁଛନ୍ତି, ଆଉ ଏପଟେ ନିଆଁ ଲଗାଉଛନ୍ତି। ଏଇ ପାଉଁଶଟା ହିଁ ତାର ମୂଳ ସାର ନି କି?
ହଁ, ମୂଳ ସାର, ମୂଳ ଖାଦ୍ୟ।
ମୂଳ ଖାଦ୍ୟ ହେଲା ଏଇ ଯେଉଁ ଜଳି ସାରିଲା ପରେ ଯେଉଁ ପାଉଁଶଟା ପଡ଼ିବ। ଇଏ ତ ଦିଅନ୍ତିନି ଏଥିରେ, ଆମର ଏଇ ସାରକା ଦିଅନ୍ତିନି ତ?
ନାଇଁ, ସାର ନାହିଁ ଏଠି ପାହାଡ଼ରେ।
ସାର ନାହିଁ କି ବିଷ ନାହିଁ?
ନାଇଁ।
ସାର ନାହିଁ କି ବିଷ ନାହିଁ ଏଠି। ଆଗେ ଯେଉଁ ବର୍ତ୍ତମାନ ଯେଉଁ ନିଆଁଟା ଜଳି ସାରିଲା ପରେ ଯେଉଁ ପାଉଁଶଟା ରହିବ, ସେଇଟା ପଡ଼ି ରହିବ। ତାପରେ ହଳ କରିଦେଲେ ମାଟିରେ ସବୁଆଡ଼େ ମିଶିବ। ଆଉ ସେଇଟା ହିଁ ତାର ଖାଦ୍ୟ ପାହାଡ଼ ଚାଷର। ଆଉ ଏଇଟା ପୋଡ଼ି ସାରିଲେ ଯେଉଁ ଇଏଗା ରୁହେ, ଏମିତି ପାଉଁଶ ସବୁ ରହିଯାଏ। ଏଇଟା ଯେଉଁଟା କୁହାଯାଉଛି, ଏଇଟା ମୂଳ ସାର। ତାପରେ ପରେ ସବୁ ଜିନିଷ ତ ପୋଡ଼ିବନି, ଏଇଟା ଗୋଟେ ଗୋଟେ ମୋଟା ମୋଟା କାଠ ସବୁ ଏଗୁଡ଼ା ରହିଯାଏ ଏବଂ ରହିଲା ପରେ ତାକୁ ପୁଣି ସଂଗ୍ରହ କରାଯାଏ। ଏଇ କାଠ ଗୁଡ଼ା ଘରକୁ ନେଇଯିବ ନା? ସେଇଗୁଡ଼ା ସବୁ ସଂଗ୍ରହ କରିକି ରଖିଛନ୍ତି। ଯେଉଁଟା ପୋଡ଼େନି ସେଇଗୁଡ଼ା ସଂଗ୍ରହ କରିକି ରଖନ୍ତି। ଏଠି ତାଙ୍କର ଛେଳି ବି ନେଇ ଆସୁଛନ୍ତି ଏଠିକି, କାରଣ ପ୍ରାୟ ସମସ୍ତ ସଦସ୍ୟ ଏଇ ଏରିଆ ମାନେ ନିଜ ନିଜ ପୋଡୁ ଚାଷ ଭୂଇଁରେ ଥାନ୍ତି। ଏଇଟା ତାପରେ ଏଗୁଡ଼ା ଯେଉଁଗୁଡ଼ା ପୋଡ଼େନି ସେଗୁଡ଼ା ସଂଗ୍ରହ କରି ରଖନ୍ତି। ତାପରେ ଏଠୁ ପୁଣି ଏଗୁଡ଼ା ଯିବ ନିଜ ନିଜ ଘରକୁ। ଏଠି ଯେହେତୁ ତାଙ୍କର କାଜୁ ଗଛ ସବୁ ଅଛି, କାକା ଉଠି ଯାଇଛନ୍ତି କାଜୁ ଗଛରେ ଆଉ କାଜୁ ମଞ୍ଜି ତୋଳୁଛନ୍ତି। ମଞ୍ଜି ତୋଳୁଛ ବୋଧେ?
ହଁ, ମଞ୍ଜି।
ଏଇଗୁଡ଼ା କାଜୁ ମଞ୍ଜି ସହିତ ଏ ମଞ୍ଜି ଗୁଡ଼ା ପାକଳ ହେଇଛି ନା କେମିତି କ'ଣ ଏକା ପାକଳ ହୁଏ କେଜାଣି?
ପାଚି ଯାଇଛି।
ପାଚି ଯାଇଛି। କାଜୁ ଏଇଗୁଡ଼ା ପୁଣି ନିଆଁରେ ପୋଡ଼ିକି ଖାଇବାର ମଜା ଅଲଗା।
ହଁ, ପୋଡ଼ି ଖାଇବ।
ନାଇଁ, ଥା। ହେଲା କଟକୀ ଧଣିଆ। କଟକୀ ଧଣିଆ କୁହନ୍ତି ନା ଏଠି ଚଟଣି କୁହନ୍ତି ନା?
କଟକୀ ଧଣିଆ ହେଲା।
ଏଇଟା ବହୁତ ହେଇଛି, ଏଇଟା ବହୁତ ହେଇଛି। ଏଇଟା ପୋଡୁ ଚାଷ ଭୂଇଁରେ ଆପେ ଆପେ ତାର ହେଇଛି। ଯଦି ପାହାଡ଼ରେ ପାହାଡ଼ ପୂର୍ବରୁ କେମିତି ଥାଏ ଆଉ ପୋଡୁ ଚାଷ ଭୂଇଁ ପରେ କେମିତି ଲାଗେ ସେଇଟା ଦେଖିବାକୁ ହେଲେ, ଏଠି ଯେମିତି ପାହାଡ଼ଟା ଦେଖିଥିବେ, ମୋ ଆଙ୍ଗୁଳିଟା ଯେଉଁ ପଟେ ଅଛି ଏଇଟା କେମିତି ସବୁଜ ପୁରା ପାହାଡ଼ଟା ରହିଛି। ତାପରେ ଏବେ ଯେଉଁଠି ଅଛି ଆଙ୍ଗୁଳିଟା, ଏବେ ଏଇ ଦୁଇଟା ଜାଗା ଦେଖିପାରୁଥିବେ। ଏଇ ଦୁଇଟା ଜାଗାରେ ଯେଉଁ ଇଏଟା ହେଇଛି, ଏଇଟା ହେଲା ପୋଡୁ ଚାଷ କମାଣ ବା ତଇଲା। ଏଇଟା କାଟିକି ସେମାନେ ସଫା କରିକି ଏମିତି କରିଛନ୍ତି। ଏମିତି ହୁଅନ୍ତି, ଏମିତି କରାଯାଏ ପାହାଡ଼ରେ ପୋଡୁ ଚାଷ। ଏଟା ନିଆଁ ଲାଗି ସାରିଲା। ନିଆଁ ଲାଗି ସାରିଲା ପରେ ଏମିତି ଦେଖାଯାଉଛି।
ଏହି ପ୍ରକ୍ରିୟାରେ ପ୍ରାୟ ସବୁ ପାହାଡ଼ିଆ ଅଞ୍ଚଳରେ ଚାଷ କରନ୍ତି ଏବଂ ପ୍ରାୟ ଆଦିବାସୀମାନେ ଏହି ପରମ୍ପରା ବା ଏହି ପ୍ରକ୍ରିୟାଟାକୁ ବଞ୍ଚେଇ ରଖିଛନ୍ତି। ତ ଅଞ୍ଚଳ ଅନୁଯାୟୀ ଏହାର ନାମ ଭିନ୍ନ ଭିନ୍ନ ହେଇଥାଏ। ଯେମିତିକି ଆମ ଓଡ଼ିଶାରେ ପୋଡୁ ଚାଷ, କେଉଁଠି ଝୁମ୍, ଉତ୍ତର ପୂର୍ବ ରାଜ୍ୟ ଗୁଡ଼ିକରେ ଝୁମିଂ କୁହାଯାଏ, କେଉଁଠି ମିଲ୍ପା, କେଉଁଠି ବିରିଙ୍ଗା, କେଉଁଠି ଡାହିଆ, ଏମିତି ରାଜ୍ୟ ଅନୁଯାୟୀ ଅଲଗା ଅଲଗା ତା'ର ନାଁ ହେଇଥାଏ। ଏମିତି ଜଳିଲା ପରେ ପ୍ରବଳ ତା'ର ଉତ୍ତାପଟା ଏପଟେ, ମୁଁ ବହୁତ ଦୂରରେ ଠିଆ ହେଇଛି, ତଥାପି ବହୁତ ଜୋର ଉତ୍ତାପଟା ତା'ର ରହୁଛି। କମାଣ ଚାଷର ପ୍ରଥମ ଅବସ୍ଥା ହେଲା ଏଇସବୁ ଲଟି ସବୁ ଏଇଗା ଏମିତି ଥାଏ। ଏଇଗୁଡ଼ା ତାପରେ କାଟିବା ପରେ ଏମିତି ଆଜି ଏଇଗୁଡ଼ା କାଟିଛନ୍ତି, ଏଇଗୁଡ଼ା କାଟିଛନ୍ତି, ତାପରେ ଏଇଟା ଶୁଖିବ। ଶୁଖିବା ପାଇଁ କେତେ ଦିନ ଲାଗିବ ମଉସା?
ଲାଗିବ 8 ଦିନ ଆଜ୍ଞା।
8 ଦିନ। ତାପରେ ପୁଣି ଗୋଟେ ଜାଗାରେ ଠୁଳେଇବ, ତାପରେ ପୋଡ଼ା ହବ, ତାପରେ ପୁଣି ହଳ ହବ, ତାପରେ ପୁଣି ଧାନ ବୁଣିବ, ପୁଣି ଦେଇକି ଜଗିବ, ଦିନ ରାତି।
ଠୁଳେଇକିରି ପୋଡ଼ା ହବ। ହଳ ହବ। ପୁଣି ଧାନ ବୁଣିବ ଆଜ୍ଞା। ଜଗିମୁ ଆଜ୍ଞା। ଦିନ ରାତି ମାଙ୍କଡ଼ ଖେଦିମୁ ଆଜ୍ଞା।
ମାଙ୍କଡ଼ ଖେଦିବ ଦିନରେ, ରାତିରେ ଖେଦିବ ଅଲଗା ଜୀବଜନ୍ତୁ।
ଆଜ୍ଞା।
ତାପରେ ଏକାଥରେ ଶୀତ ପରେ ପରେ ନବ ଧାନ, ଶୀତ ପାଖାପାଖି ନହେଲେ ପରେ ପରେ। ଆଉ ଇଏ ଯଦି ରାଶି ଲଗେଇତ ତାହେଲେ ଶୀତ ପାରେଇ ଯାଆନ୍ତା।
ହଁ ଆଜ୍ଞା, ରାଶି ଲଗେଇ ହେବନି, ଏଇଟା ଟିକେ ଟିକେ ଧାନ ଚାଷ କରିବୁ।
ଏଇଟା ଧାନ ପାଇଁ। ଆଉ ଏଇଆ ହେଲା ଚାଷର ମାନେ ବହୁତ କଷ୍ଟ। ପାହାଡ଼ରୁ ଧାନ ଉତ୍ପାଦନ ବହୁତ କଷ୍ଟ।
କଷ୍ଟ ଆଜ୍ଞା।
ବହୁତ। ପୋଡୁ ଚାଷ ଭୂଇଁ ବା ତଇଲା ଦେଖେଇବାର ଶେଷ ପର୍ଯ୍ୟାୟରେ ଆମେ ଆସି ପହଞ୍ଚି ଯାଇଛୁ। ପ୍ରକୃତରେ ଶେଷ ପର୍ଯ୍ୟାୟରେ ଶେଷ ଜିନିଷଟି ଦେଖେଇଦେବା। ବର୍ତ୍ତମାନ ସମୟରେ ଯେଉଁ ମେ ମାସରେ ଯେଉଁ ପ୍ରକ୍ରିୟାଟି ଚାଲିଛି, ସେଇଟା ହେଲା ଅଳା ପୋଡ଼ିବା ବା ସେଇ ଯେଉଁ ଜଙ୍ଗଲ ସବୁ ସଫା କରି ତାକୁ ପୋଡ଼ି ସାରି ପୋଡ଼ନ୍ତି। ଆଉ ପୋଡ଼ି ସାରିଲା ପରେ ବର୍ତ୍ତମାନ ହଳ ଆରମ୍ଭ ହେଇନି। ପୋଡ଼ି ସାରିଲା ପରେ ଜମିଟି କେମିତି ଦେଖାଯାଏ, ସେଇଟା ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି। ସେଇଟା ହେଲା ଏମିତି ଦେଖାଯାଏ। ବର୍ତ୍ତମାନ ଏଇ ଯେଉଁ ଜମିଟି ହେଇଛି, ଏଇଟା ଆକ୍ଚୁଆଲି ପୋଡ଼ା କାର୍ଯ୍ୟ ସରିଯାଇଛି। ପୋଡ଼ି ସାରିଲା ପରେ ଏଇ ଯେଉଁ କାଠ ଗୁଡ଼ା କେବଳ ରହିଛି, ଏଇ କାଠ ଗୁଡ଼ା ଘରକୁ ନେବା ପାଇଁ ରଖିଛନ୍ତି। ତାପରେ ପରେ ପରେ ପୋଡ଼ିବା ପରେ ଜମିଟି ଏଇଭଳିଆ ଦେଖାଯାଏ। ବର୍ତ୍ତମାନ ଏହି ଜମି ଉପରେ ୟାର ପରବର୍ତ୍ତୀ କାମ ହେଲା ଏହା ଉପରେ ହଳ ହେବ। ବେଳେବେଳେ ହଳ କରିବା ପାଇଁ ଗାଈ ବଳଦ ବ୍ୟବହାର କରନ୍ତି। ଆଉ ଯଦି ଜଣଙ୍କର ଗାଈ ବଳଦ ନାହିଁ, ତାହେଲେ ଗର୍ଡ଼ଣୀ ବୋଲି ଗୋଟେ ଉପକରଣ ଅଛି। ତ ସେଇ ଉପକରଣରେ ମଧ୍ୟ ମଣିଷମାନେ ନିଜ ନିଜ ହାତରେ ନିଜେ ନିଜେ ପରିଶ୍ରମ କରି ସେଇ ଉପକରଣ ମାଧ୍ୟମରେ ମଧ୍ୟ ସେଇ ଗର୍ଡ଼ଣୀ ମାଧ୍ୟମରେ ଗର୍ଡ଼େଇବା, ସେଇ ପ୍ରକ୍ରିୟାଟିକୁ କୁହାଯାଏ। ଗର୍ଡ଼େଇକି ଏମାନେ ଧାନ ବୁଣନ୍ତି। ତ ଆଜି ପାଇଁ ଆଜିର ବ୍ଲଗ୍ରେ ଏତିକି। ଜୟ ଜଗନ୍ନାଥ।